କୁ ବଦନାମ କରିବା ଚକ୍ରାନ୍ତ, ବିକ୍ଷୋଭ କଲେ କର୍ମଚାରୀ। ଭାଇରାଲ ହେବାରେ ଲାଗିଛି ଟାଟା ପାୱାରକୁ ବଦନାମ କରିବାର ଏକ ଭିଡିଓ। ଏହି ଭିଡିଓରେ ଟାଟା ପାୱାର ଲାଞ୍ଚ ନେଇ ଚାକିରି ଦେଉଥିବା କଥା ପ୍ରସାରଣ ହୋଇଛି। ଏହାର ପ୍ରତିବାଦରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଇଲେକ୍ଟ୍ରିକାଲ ସବଡିଭିଜନ କର୍ମଚାରୀ ବୃନ୍ଦ। ଗତ 22 ତାରିଖ ଦିନ ଚକ୍ରାନ୍ତ କରାଯାଇ ଏହି ଭିଡିଓ ପ୍ରସାରଣ କରାଯାଇଥିଲା, ଯାହାକୁ ଭାଇରାଲ କରାଯାଇଛି। ମୁଖ୍ୟତଃ ଶ୍ରମିକ ନେତା ସସ୍ମିତ ଦାସ ଓ ଜିତେନ୍ଦ୍ର ବିଶ୍ୱାଳଙ୍କ ନାଁରେ ଅତିରଞ୍ଜିତ କରି ପ୍ରସାରଣ କରାଯିବା ସହ ମିଛ ଖବର ଭାଇରାଲ କରାଯାଇଥିଲା। ଏଭଳି ଅଭିଯୋଗକୁ ଟାଟା କର୍ମଚାରୀମାନେ ଖଣ୍ଡନ କରିଛନ୍ତି। ଏଥିସହ ଅସାମାଜିକ ଏବଂ ଖଳ ପ୍ରକୃତିର ଲୋକ ଅପପ୍ରଚାର କରି ଟାଟା ପାୱାରକୁ ବଦନାମ କରୁଛନ୍ତି ବୋଲି କର୍ମଚାରୀ ନେତାମାନେ କହିଛନ୍ତି।
ଖବର ପ୍ରସାରଣ ଏଟା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଏ ଖବର। ୟାକୁ ଗୋଟେ ବିଭ୍ରାନ୍ତକର ପରିଚୟ ଦେଇକି ଏମାନେ ବଦନାମ କରିବା ପାଇଁ ଟାଟା ପାୱାରକୁ ଏଠି ଗୋଟେ ଷଡ଼ଯନ୍ତ୍ର ରଚନା କରିଛନ୍ତି। ବିଭିନ୍ନ ପ୍ରକାର ଅସୁବିଧା ଏଠି କୋଭିଡ଼ ସମୟରେ ଟାଟା ପାୱାର ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି କରି ପିଲାମାନଙ୍କୁ ଆଣି ଏଠି କାମ କରି ପରିବାର ପ୍ରତିପୋଷଣ କରାଉଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍ତି ଏମାନେ। ଏଇ ଯେଉଁ କଥା ପାଇଁ ବିଭିନ୍ନ ପ୍ରକାର ଚିନ୍ତା ରଖିଛନ୍ତି, ଏଇଟା ଖୁବ୍ ନିନ୍ଦନୀୟ ଜିନିଷ। ଆମେ ଏହାକୁ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ତରଫରୁ ଘୋର ନିନ୍ଦା କରୁଛୁ ଆଉ ଏହାକୁ ବିରୋଧ ମଧ୍ୟ କରୁଛୁ। ରତନ ଟାଟାଙ୍କର ଯେହେତୁ ନାଁ ଅଛି, ସେ ବହୁତ ସମୟରେ ବହୁତ ଓଡ଼ିଶାରେ ବି କୋଭିଡ଼ ସମୟରେ ବହୁତ ସାହାଯ୍ୟର ହାତ ବଢ଼େଇଛନ୍ତି। ଅନ୍ୟ ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଆଣି କାର୍ଯ୍ୟରେ ନିୟୋଜିତ କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଛନ୍ତି। ତାଙ୍କ ବିରୁଦ୍ଧରେ ନିହାତି ଏ ଖଳ ପ୍ରକୃତିର ଲୋକ ଗୋଟେ ଷଡ଼ଯନ୍ତ୍ର ରଚନା କରି ବଦନାମ କରିବା ଚିନ୍ତାଧାରା ରଖିଛନ୍ତି, ଯାହାଫଳରେ କି ଏସବୁ ପ୍ରକାର ଘଟଣାକୁ ଆମେ ଏହାକୁ ତିଳେ ମାତ୍ର ବି ଗ୍ରହଣ କରୁନାହୁଁ, ଯାହାଫଳରେ କି ଆକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁ।
ଟାଟା କମ୍ପାନୀ ଲାଞ୍ଚ ନେଇ ଚାକିରି ଦେବାକୁ ପ୍ରଶ୍ରୟ ଦିଏ ନାହିଁ, ଯୋଗ୍ୟତା ଆଧାରରେ କାମ ଦିଏ। ଟାଟା କମ୍ପାନୀ ବିରୁଦ୍ଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ୟୁନିୟନ କର୍ମଚାରୀମାନେ ଅଭିଯୋଗ କରିଛନ୍ତି।
ଭାଇରାଲ ଭିଡ଼ିଓକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଆମ ସଂଘ ତରଫରୁ ଆଉ ମୋ କର୍ମଚାରୀ ବୃନ୍ଦ ତରଫରୁ। ତ ଆଇନ ତ ଯାହା ହେବ କରାଯିବ।
ଆପଣ ଆଇନର ଆଶ୍ରୟ ନେବେ?
ଆଇନ ତ ସେମିତି ଭାବିନୁ, ନ୍ୟୁଜ୍ ଚ୍ୟାନେଲ ତ ବାହାର କରିଛି, ତାର ଉପଯୁକ୍ତ ତଦନ୍ତ ହେବ।
କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଆକାଶ ସେଠୀଙ୍କ ସହିତ ମହେଶ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।